ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟନ୍ତ୍ୱं ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ।
ସ୍ବପ୍ନ ଥିଲା ପାଠ ପଢ଼ିବେ ଆଉ ସରକାରୀ ଚାକିରିଟିଏ କରି ଘରର ସମସ୍ତ ଧାରକରଜ ସୁଝିବେ। ସଂସ୍କୃତରେ ଏମଫିଲ କଲେ ଆଉ ଟପର ବି ହେଲେ। ଖାଲି ସେତିକି ନୁହେଁ, ତତ୍କାଳୀନ ରାଜ୍ୟପାଳଙ୍କଠୁ ଗୋଲ୍ଡ ମେଡାଲ ବି ପାଇଲେ। କିନ୍ତୁ ସଂସ୍କୃତ ଭଳି ଭାଷାରେ ଏମଫିଲ କରିଥିବା ଶିକ୍ଷିତ ଯୁବକ ଜଣକ ଶେଷରେ ଉଠା ଦୋକାନଟିଏ କରି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ସେତକ ବି ତାଙ୍କଠାରୁ ଛଡ଼ାଇ ନେଲା ପ୍ରଶାସନ। ସୌନ୍ଦର୍ଯ୍ୟକରଣ ନାଁରେ ତାଙ୍କ ଉଠା ଦୋକାନଟିକୁ ବି ଭାଙ୍ଗିଦେଲା ପ୍ରଶାସନ। ଅଭାବୀ ପରିବାରରେ ଜନ୍ମ ହେଲେ ଦୁଃଖ କଷ୍ଟରେ ଚଳିବାକୁ ପଡ଼ିବ। ସେଇଥିପାଇଁ ବୁଢ଼ୀ ମାଟିଏ ବି ପର ଘରେ ରୋଷେଇ କରି ଦି ପଇସା ରୋଜଗାର କରୁଛନ୍ତି। ଏ ହେଉଛନ୍ତି ବଲାଙ୍ଗୀର ମାଲପଡ଼ାର ଅମର କର। ଘରେ ସାଇତି ରଖିଛନ୍ତି ସମସ୍ତ ସାର୍ଟିଫିକେଟ୍ ସହ ଗୋଲ୍ଡ ମେଡାଲ, କିନ୍ତୁ କିଛି କାମରେ ଆସୁନି। ବଡ଼ବଡ଼ିଆ ବାବୁଙ୍କୁ ହାତଗୁଞ୍ଜା ଦେବା ପାଇଁ ଅମରଙ୍କ ପାଖରେ ସେତିକି ସମ୍ବଳ ବି ନାହିଁ। ଆଉ ଉପର ମହଲାରେ ତାଙ୍କ ପାଇଁ ସୁପାରିଶ କରିବାକୁ କେହି ଲୋକ ବି ନାହାନ୍ତି। ତେଣୁ କର୍ମକୁ ଆଦରି ପଡ଼ି ରହିଛନ୍ତି ଆଉ ସଂସ୍କୃତ ଅଧ୍ୟାପକ ହେବାର ସ୍ୱପ୍ନକୁ ମନରେ ମାରି ଦେଇଛନ୍ତି।
2002ରେ ବାପାଙ୍କ ରୋଡ଼ ଆକ୍ସିଡେଣ୍ଟ ହେଲା ପରେ ସବୁକିଛି ଘର ଦାୟିତ୍ୱ ମୋ ଉପରେ ପଡ଼ିଯାଇଥିଲା। ତ ପଡ଼ିଗଲା ପରେ ଯେନ୍ଟା ଅଛେ ସବୁକିଛି ଘର ଚଲାବାର୍ ଲାଗି କିଛି ନା କିଛି ଠାନ କାମ କରି କରି ଘର ଚଲା ହେଲା। ମା ବି ସେ ଟାଇମ୍ରେ ରୋଷେଇ କରୁଥିଲେ ଘର ଘର ଯାଇକରି, ଗୋଟେ ଦୁଇଟା ଘର ଯାଇକରି। ମେଟ୍ରିକ୍ ପଢ଼ିଲା ପରେ ମୁଇଁ ମୋର୍ ବିଜନେସ୍ଟା ଷ୍ଟାର୍ଟ କରିଦେଲି। ବିଜନେସ୍ ଷ୍ଟାର୍ଟ କରିକିରି ମେଟ୍ରିକ୍, +2, +3 କଲି। +3 କଲା ବେଲେ ସାଂସ୍କ୍ରିଟ୍ରେ +3 କଲେ ଜବ୍ ମିଲ୍ବା କହିଲେ, ତ ସାଂସ୍କ୍ରିଟ୍ରେ +3 କଲି। +3 କଲା ପରେ କହିଲେ ନା +3 ଜବ୍ ନି ମିଲେ, ପିଜି କଲେ ଜବ୍ ମିଲ୍ସି। ତ ଫେର୍ ଯାଇକରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପିଜି କଲି। ପିଜି କରିସାରିଲା ପରେ 2014ରେ ମୁଇଁ କୋରାପୁଟରେ ଯେତେବେଳେ ବାହାରିଥିଲା କ୍ଲାସିକାଲ୍ ଟିଚର୍ ପକେଇଥିଲି। ତ ସେନ ରାତିର୍ ସେନ 6ଟା ଯେନ୍ ଥିଲା, 6ଟା ଲିଷ୍ଟରେ ମେରିଟ୍ ଲିଷ୍ଟରେ ମୋ ନାଁ ଥିଲା। ରାତି 12ଟା ପରେ ହଠାତ୍ ନାଁ ଉଡ଼ିଗଲା। ଭୁବନେଶ୍ୱରରେ ଯାଇକରି ତାର୍ ବାବଦରେ ଅପିଲ୍ ବି କରାହେଲା, ତ ଟଙ୍କା ଅଭାବରୁ କୋର୍ଟ ଲଢ଼ି ନାଇଁ ପାରିଲୁ।
ଭଉଣୀ ବିବାହ ପରେ ଧାର କରଜରେ ବୁଡ଼ି ରହିଥିଲେ ଅମର। ଉଠା ଦୋକାନଟିଏ କରି ଯାହା ରୋଜଗାର କରୁଥିଲେ ସେଥିରେ କରଜ ସୁଝୁଥିଲେ। ଉଠା ଦୋକାନକୁ ପ୍ରଶାସନ ଉଠାଇଦେବା ପରେ ବୁଢ଼ୀ ମାଟି ପର ଘରେ ରୋଷେଇ କରି ଦି ପଇସା ରୋଜଗାର କରୁଛନ୍ତି। ବାପାଙ୍କ ଦୁର୍ଘଟଣା ପରେ ପରିବାରର ସମସ୍ତ ଦାୟିତ୍ୱ ଅମରଙ୍କ ମୁଣ୍ଡ ଉପରେ, କିନ୍ତୁ ତାଙ୍କୁ ସାଥ ଦେଉନି ଭାଗ୍ୟ।
2015ରେ ଏମଫିଲ୍ କଲା ସମୟ ଦିଦିର ବାହାଘର ହେଇଗଲା। ଦିଦିର ବାହାଘର ହେଲା ପରେ ଟଙ୍କା ଧାର ଆଣିକି ବାହାଘର କରିଥିଲୁ। ଉଠା ଦୋକାନ ସେଇଠୁ ସବୁ ଯେଉଁ ଲୁଣ ଗୁଡ଼ା ଯେଉଁ ଲାଗିଥିଲେ ସେଇଟା ମୁଁ ଆସିବା ପାଇଁ ବାଧ୍ୟ ହେଲି ବଲାଙ୍ଗୀର। ତ ବଲାଙ୍ଗୀର ଆସିଲା ପରେ ସେ ଉଠା ଦୋକାନୀ ହିସାବରେ ଦୋକାନ ଖୋଲିକି, ଚଷମା ବେଲ୍ ଦୋକାନ ଖୋଲିକି ଧୀରେ ଧୀରେ କି ସବୁ ଟଙ୍କା ଯେଉଁ ଲୋନ୍ ଲାଗିଥିଲା ଲୋନ୍ ସୁଝା ହେଉଥିଲା। ଦୋକାନ ବନ୍ଦ ମାନେ ଏ ପ୍ରଶାସନର ସବୁ ସମୟରେ ଚାଲିଛି ସେମିତି।
ପ୍ରଶାସନ।
ଚାକିରିଟେ ପାଇବା ବୋଲିକରି ବହୁତ ଆଶା ଥିଲା, କିନ୍ତୁ ଭଗବାନ ତ ଚାହିଁଲେନି। ଏବେ ଉଠା ଦୋକାନୀ କଲା ବି ସେଥିରେ ବି କଟିଯାଇଛେ।
ରାସ୍ତାରେ ଶୁନଶାନ
ପରିବାର କେମିତି ଚଲାଉଛନ୍ତି?
ରାସ୍ତାରୁ ଘର ରୋଷେଇ କରି କରି ଚଲୁଛୁଁ।
କେତେଟା ଘର?
ଦୁଇ ଘର ରୋଷେଇ କରସି ଆର୍ ଚଲୁଛୁଁ।
ପୁଅକୁ ନେଇକି କେମିତି କ'ଣ ସ୍ୱପ୍ନ ଦେଖିଥିଲେ ଚାକିରି କରିବ?
ହେଟା ତ ଗୋଟେ ମାଆର ସ୍ୱପ୍ନ ଥିସି, ପୁଅ ପାଠ ପଢ଼ିଲେ ଚାକିରି କର୍ବା ବୋଲି, କିନ୍ତୁ ସେସବୁ ହେଲାନି।
କହିକି ବନ୍ଦ କରିଦେଇଛନ୍ତି।
ଏବେ ସବୁ ଅଛି ହତାଶ ହେଇକରି ଘରେ ବସିଛି।
ରାଜ୍ୟର ବିଭିନ୍ନ ସ୍କୁଲ କଲେଜରେ ସଂସ୍କୃତ ଅଧ୍ୟାପକଙ୍କ ପଦବୀ ଫାଙ୍କା ପଡୁଥିବା ବେଳେ ଅମର କରଙ୍କ ଭଳି ଗୋଲ୍ଡ ମେଡାଲିଷ୍ଟ ଯୁବକ ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଯଦି ଅମରଙ୍କ ଯୋଗ୍ୟତା ଆଧାରରେ ତାଙ୍କୁ କୌଣସି ସ୍କୁଲ କିମ୍ବା କଲେଜରେ ସଂସ୍କୃତ ଶିକ୍ଷକ ଭାବେ ନିଯୁକ୍ତି ମିଳେ, ହୁଏତ ତାଙ୍କ ପରିବାରର ଆର୍ଥିକ ସ୍ଥିତି ବଦଳିଯିବ।
ଦେଖନ୍ତୁ, ସିଏ ଏମ୍ଫିଲ୍ରେ ସାଂସ୍କ୍ରିଟରେ ଟପର ହେଇଛନ୍ତି। ଦେବଭାଷା କୁହାଯାଉଛି ଯେଉଁ ସାଂସ୍କ୍ରିଟକୁ, ସେଥିରେ ଏତେ ପାଠ ପଢ଼ିକି ମଧ୍ୟ ଚାକିରି ନାହିଁ। ଚାକିରି ତ ଗଲା, ଏବେ ସେ ଗୋଟେ ଉଠା ଦୋକାନ ଖୋଲିକି ଯେତେବେଳେ ପରିବାର ଚଳାଇବାକୁ ସଂଘର୍ଷ କରୁଛନ୍ତି, ତାହା ମଧ୍ୟ ସୌନ୍ଦର୍ଯ୍ୟକରଣ ନାଁରେ ତାଙ୍କ ଉଠା ଦୋକାନ ମଧ୍ୟ ଚାଲିଯାଇଛି। ତ ଏବେ ସିଏ ସଂଘର୍ଷ କରୁଛନ୍ତି ପରିବାର ଚଳାଇବା ପାଇଁ ଏବଂ ଭଗବାନଙ୍କୁ ମନ୍ତ୍ର ମାଧ୍ୟମରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତ ସେ ବିଘ୍ନହର୍ତ୍ତା ଯିଏ ଗଣେଶ ରହିଛନ୍ତି, ସିଏ ଯେଉଁ ସରକାରଙ୍କ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କର ଯେଉଁ ଦୁଃଖ ସରକାରଙ୍କ ପାଖକୁ ପହଞ୍ଚୁ ଏବଂ ଅନ୍ୟମାନେ ମଧ୍ୟ ସହାୟତାର ହାତ ବଢ଼ାନ୍ତୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।